ବା କୌଣସି କଥା ଉପରେ ବାପ ପଣିଆ ଦେଖେଇବାକୁ ଯାଇ, ବାବୁ ପଣିଆ ଦେଖେଇବାକୁ ଯାଇ ଯଦି ଶାସନ କରୁଥିବା ଲୋକଟା ଲଙ୍ଗଳା ହେଇ ପଡ଼ୁଛି, ଲୋକହସା ହେଉଛି, ତାହେଲେ ଏହା ଶୁଭ ଲକ୍ଷଣ ନୁହେଁ। ବହୁତ ଦିନ ତଳେ ମୁଁ ଗୋଟେ ଦୃଶ୍ୟ ଦେଖିଥିଲି। ଆଜିର ସମୟରେ ସେଇ ଦୃଶ୍ୟଟିକୁ ଅବତରଣ କରିବା ପାଇଁ ମୋର ଇଚ୍ଛା ହେଲା ଯେ ଗୋଟେ ଦୁଷ୍ଟ ପିଲାକୁ ଶାସନ କରିବା ପାଇଁ ଗାଁ ଦାଣ୍ଡରେ ତାଙ୍କ ବାପା ପାଟି କରି ଗୋଟେ ବାଡ଼ି ଧରି ଗୋଡ଼ଉଥିଲେ। ପିଲାଟି ଦୌଡ଼ୁଥିଲା। ଯେହେତୁ ପିଲାଟି ଦୁଷ୍ଟ ଥିଲା ଏବଂ ତା ନାଁରେ ଅଭିଯୋଗ ଆସୁଥିଲା, ରାଗରେ ବାପା ତାକୁ ଶାସନ କରିବା ନାଁରେ ଘରର ଏରୁଣି ବନ୍ଧ ଡେଇଁ ରାସ୍ତାକୁ ଚାଲି ଆସିଲେ ଏବଂ ଗାଁ ଦାଣ୍ଡରେ ଗୋଡ଼େଇଲେ ବାଡ଼େଇବା ପାଇଁ। ସେ ବାଡ଼େଇବା ପାଇଁ ଏତେ ନିଶାରେ ଥିଲେ ଯେ ପିନ୍ଧିଥିବା ଲୁଗାଟି ତାଙ୍କର ଖସି ପଡ଼ିଥିଲା କେତେବେଳେ ସେ ଜାଣିପାରିନଥିଲେ। ପିଲାକୁ ଶାସନ କରିବା ଆଗରୁ ସେ ଲଙ୍ଗଳା ହେଇ ପଡ଼ିଥିଲେ। ଲୋକମାନେ ଦୁଷ୍ଟ ପିଲାଟିର କଥା ଭୁଲି ଯାଇଥିଲେ ଏବଂ ବାପ ଲଙ୍ଗଳା ହେବା କଥାଟା ଦେଖି ହସୁଥିଲେ, ମଜା ନେଉଥିଲେ। କହିବାର ଅର୍ଥ ହେଲା, କୌଣସି କଥାକୁ ସଂଶୋଧନ କରିବାକୁ ଯାଇ ବା କୌଣସି କଥା ଉପରେ ବାପ ପଣିଆ ଦେଖେଇବାକୁ ଯାଇ, ବାବୁ ପଣିଆ ଦେଖେଇବାକୁ ଯାଇ ଯଦି ଶାସନ କରୁଥିବା ଲୋକଟା ଲଙ୍ଗଳା ହେଇ ପଡ଼ୁଛି, ଲୋକହସା ହେଉଛି, ତାହେଲେ ଏହା ଶୁଭ ଲକ୍ଷଣ ନୁହେଁ। ଘର କଥା ଘର ଭିତରେ, ଘରର ଚାରିକାନ୍ଥ ଭିତରେ ରହିଲେ ବହୁତ ଭଲ।